ତତେ ଦେଖିବା ପାଇଁ କି କାଳିଆ।
ତ ଏତେ ଦିନ ପରେ ଫାଇନାଲି ଜଗାର ଡୋରି ଲାଗିଲା ଆଉ ଆସିଗଲୁ ଆମେ ପୁରୀ। ତ ଏ ବର୍ଷର ପ୍ରଥମ ଥର ଆସିଲୁ ପୁରୀ। ଆଉ ଚାଲନ୍ତୁ ଠାକୁରଙ୍କ ଦର୍ଶନ କରିଦେଇ ବର୍ତ୍ତମାନ ଆମେ ଗୋଟେ ଭଲ ଷ୍ଟେ କୋଉଠି ଖୋଜିବା। ତ ମୋର ପସନ୍ଦର ହୋଟେଲକୁ ବର୍ତ୍ତମାନ ମୁଁ ଯିବି। ଦର୍ଶନ ସରିଯାଇଛି, ଚାଲନ୍ତୁ ଯିବା। ମୋର ପସନ୍ଦର ହୋଟେଲ ହେଉଛି ରେନ୍ସା ପ୍ରିମିୟମ। ତ ଚାଲନ୍ତୁ ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କରିଯିବା। ଭିତରେ ଦେଖିବା କ'ଣ କେମିତି ରୁମ୍ ଅଛି ଆଉ ତା ସହିତ କ'ଣ କେମିତି ବଜେଟ୍। ତ ଚାଲନ୍ତୁ ଯିବା ଭିତରକୁ। ତ ଫାଇନାଲି ଆମ ରୁମ୍ ଚାବି ଆମେ ନେଇକି ରୁମ୍କୁ ପଳେଇ ଆସିଲୁ। ଆମ ରୁମ୍ ଏମିତି କିଛି ଥିଲା, ପୁରା ନିଟ୍ ଆଣ୍ଡ କ୍ଲିନ୍ ଥିଲା। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ସବୁ ଜିନିଷ। ଆଉ ତା ସହିତ ଆମେ ବର୍ତ୍ତମାନ ପଳେଇ ଆସିଲୁ ଅଲଗା କିଛି ରୁମ୍ ଦେଖିବା ପାଇଁ। ତ ଆପଣ କିଛି ରୁମ୍ର ସବୁ ଭିଡ଼ିଓ ଦେଖିଦିଅନ୍ତୁ, କେତେ ସୁନ୍ଦର ସୁନ୍ଦର ରୁମ୍। ହୋଟେଲ ରେନ୍ସା ପ୍ରିମିୟମ ସମୁଦ୍ର କୂଳ 50 ମିଟର ଦୂରରେ ଅଛି। ଆଉ ଯାହା ବି ପ୍ରାଇସ୍, ରୁମ୍ ପ୍ରାଇସ୍ ମାତ୍ର 2500 ଟଙ୍କାରେ ଷ୍ଟାର୍ଟ। ଆପଣମାନେ ଆସିକି ରହିପାରିବେ। ପୁରା ପ୍ରିମିୟମ ରୁମ୍, ମାନେ ଏତେ ସୁନ୍ଦର ରୁମ୍ ଯେ କହିହେବନି। ଆପଣମାନେ ଦେଖିଦିଅନ୍ତୁ। ତ ଆଉ ଗୋଟେ କଥା, ଆପଣମାନେ ପୁରା ଟପ୍କୁ ଆସି ସମୁଦ୍ର କୂଳର ମଜା ବି ନେଇପାରିବେ ଆଉ ସନ୍ଧ୍ୟା ଟାଇମରେ ବସିକି ଚା ବି ପିଇପାରିବେ। ଏଠି ବହୁତ ସୁନ୍ଦର ଲାଗିବ। ତ ଚାଲନ୍ତୁ ବର୍ତ୍ତମାନ ଆମେ ଏବେ ଖାଇବା ପାଇଁ ପଳେଇବା। ତ ଆଉ ଗୋଟେ କଥା, ତାଙ୍କର ପର୍ସନାଲ ରେଷ୍ଟୁରାଣ୍ଟ ବି ଅଛି। ଆମେ ମର୍ଣ୍ଣିଂରେ ବର୍ତ୍ତମାନ ବ୍ରେକଫାଷ୍ଟ ଦେଖନ୍ତୁ ଅର୍ଡର କରିଦେଇଥିଲୁ, ଆମ ହିସାବରେ ଯାହା ବି ଖାଇବୁ। ତ ତାପରେ ପୁଣି ଆମେ ଲଞ୍ଚ ଅର୍ଡର କରିଦେଇଥିଲୁ। ଲଞ୍ଚରେ ଆମେ ଅର୍ଡର କରିଥିଲୁ କ'ଣ ନା ଭାତ, ମାଛ, ଚିକେନ। ତ ଅଲ୍ ଟୋଟାଲ ଡିଟେଲ୍ସ ମୋ କ୍ୟାପସନରେ ଅଛି, ଲୋକେସନ ବି ଅଛି। ଡାଇରେକ୍ଟ ଆସି ଭିଜିଟ୍ କରନ୍ତୁ ହୋଟେଲ ରେନ୍ସା ପ୍ରିମିୟମ।